ନମସ୍କାର ବନ୍ଧୁଗଣ, ଆପଣ ଯେଉଁ ଏ ଗଛଟିକୁ ଦେଖୁଛନ୍ତି, ଏଇ ଗଛଟି ପ୍ରାୟ ରାସ୍ତା କଡ଼ ଏବଂ ଖୋଲା ଜାଗାରେ ସବୁଆଡ଼େ ବର୍ଷା ଦିନେ ଦେଖିବାକୁ ମିଳିଥାଏ। ଏହାର ଯେଉଁ ହାଇଟ୍ ଦେଖୁଛନ୍ତି, 2ରୁ 3 ଫୁଟ ଭିତରେ ପ୍ରାୟତଃ ହୋଇଥାଏ। ପତ୍ର ଗୁଡ଼ିକ ଟିକେ ଅଣ୍ଡାକୃତି ହୋଇଥାଏ ଆଉ ନରମ, ବହୁତ ସଫ୍ଟ ଥାଏ। ଆଉ ଡେମ୍ଫ ଗୁଡ଼ିକ ବହୁତ ଲମ୍ବା ଲମ୍ବା ହୋଇଥାଏ। ଗୋଟେ ପ୍ୟାଟର୍ନରେ ଦେଖନ୍ତୁ, ପତ୍ର ଗୁଡ଼ିକ କେମିତି ସୁନ୍ଦର ଭାବରେ ସଜେଇ ହେଇକି ରହିଛି। ଆର ଫୁଲ ଗୁଡ଼ିକ ଏକଲିଙ୍ଗୀ, ମାନେ ମେଲ୍ ଫ୍ଲାୱାର, ଫିମେଲ୍ ଫ୍ଲାୱାର ଅଲଗା ଅଲଗା ହୋଇଥାଏ। ଆଉ ଫଳ ଗୁଡ଼ିକ ଅତି ଛୋଟ ଛୋଟ ହୋଇଥାଏ। ଏହି ଗଛଟିକୁ ଓଡ଼ିଆରେ ଇନ୍ଦ୍ରମାରିଶ କହନ୍ତି, କିନ୍ତୁ କେତେକ ଜାଗାରେ ଏହାକୁ ନାକଚଣା, ହରିତ ମଞ୍ଜରୀ, ମୁକ୍ତାବର୍ଷୀ ମଧ୍ୟ କହିଥାନ୍ତି। ଆପଣଙ୍କ ଅଞ୍ଚଳରେ ଏହି ଗଛଟିକୁ କେଉଁ ନାମରେ ଜାଣନ୍ତି, ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ହିନ୍ଦୀରେ ଏହାକୁ ଖୋକଲି ବା କୁପି ବି କହିଥାନ୍ତି। ଇଂଲିଶରେ ଏହାର ନାମ ହେଲା Indian copper leaf, Indian Acalypha, Indian nettle, three seeded mercury, ଏମିତି ବିଭିନ୍ନ ନାମ ରହିଛି। ଏହାର ବଟାନିକାଲ ନେମ୍ ହେଲା ଆକାଲିଫା ଇଣ୍ଡିକା ଆଉ ଏହା ୟୁଫର୍ବିଆସି ଫ୍ୟାମିଲିର ଗୋଟେ ଗଛ। ଏଇ ଗଛଟି ଅତ୍ୟନ୍ତ ଉପକାରୀ। ଆପଣ ଯଦି ଆଖପାଖରେ ଏଇ ଗଛଟିକୁ ଦେଖୁଛନ୍ତି, ନିଶ୍ଚୟ ଏହାକୁ ଚିହ୍ନିକି ରଖନ୍ତୁ ଏବଂ ଯଦି ପାରୁଛନ୍ତି, ଆପଣ ଏହାକୁ ଆଣିକିରି ଆପଣଙ୍କର ବାଡ଼ିରେ ଲଗେଇ ରଖନ୍ତୁ ବା ବାଡ଼ିରେ ଯଦି ହେଇଛି, ତାକୁ କେବେ ହେଲେ ଉପାଡ଼ି ଫୋପାଡ଼ନ୍ତୁ ନାହିଁ। ଏଇ ଗଛରେ ଅନେକ ପ୍ରକାର ଯେଉଁ କେମିକାଲ୍ସ ଥାଏ, ଯେମିତିକି ଆକାଲିଫିନ୍ ଆଉ ବିଭିନ୍ନ ପ୍ରକାର ଫ୍ଲାଭୋନଏଡ଼୍ସ, କ୍ୟାମ୍ଫେରଲ୍ ଆଉ ବିଭିନ୍ନ ପ୍ରକାର ଗ୍ଲାଇକୋସାଇଡ୍ସ, ନିକୋଟିଫ୍ଲୋରିନ୍ ଆଦି ଥିବାରୁ ଏହାର ଔଷଧୀୟ ଗୁଣ ବହୁତ ମାତ୍ରାରେ ବଢ଼ିଯାଇଥାଏ। ପାରମ୍ପରିକ ଆୟୁର୍ବେଦରେ ଏହାକୁ ଅନେକ ପ୍ରକାର ରୋଗ ପାଇଁ ବ୍ୟବହାର କରାଯାଇଥାଏ, ଯେମିତିକି ଚକ୍ଷୁ ରୋଗ, କର୍ଣ୍ଣ ରୋଗ, ଦନ୍ତ ରୋଗ, ଚର୍ମ ରୋଗ, ଶ୍ୱସନତନ୍ତ୍ର ସମ୍ବନ୍ଧୀୟ ରୋଗ, ବାତ ରୋଗ, କୋଷ୍ଠବଦ୍ଧତା, ଏମିତି ଅନେକ ରୋଗ ପାଇଁ ଏହାର ବ୍ୟବହାର ହୋଇଥାଏ। ଏହି ଗଛଟିର ଅନେକ ଔଷଧୀୟ ଗୁଣ ରହିଥିବାରୁ ଏହାକୁ ସାଧାରଣତଃ ଘରେ ଘରେ ବ୍ୟବହାର କରାଯାଏ। ଆଉ ଯଦି କିଛି ଜଟିଳ ପ୍ରୟୋଗ କରିବାର ଅଛି, ଆପଣ କେବେ ହେଲେ ବହି ପଢ଼ି କିମ୍ବା ଭିଡ଼ିଓ ଦେଖି କରିବେ ନାହିଁ। କୌଣସି ଆୟୁର୍ବେଦିକ ଡାକ୍ତରଙ୍କ ସହିତ ପରାମର୍ଶ କରି ଆପଣ ସେଇ ଇନ୍ଦ୍ରମାରିଶ ଔଷଧଟିକୁ ପ୍ରୟୋଗ କରିବେ। ମୁଁ ଆଜି ଏଠାରେ କିଛି ସରଳ ପ୍ରୟୋଗ ବିଷୟରେ କହିବି, ଯେଉଁଟାକି ଆମେ ଘରେ ନିଜେ ପ୍ରିପେୟାର କରିପାରିବା। କାନ ପାଚୁଥିଲେ ବା ବିନ୍ଧୁଥିଲେ, ଯଦି କାନ ଇନଫେକ୍ସନ୍ ହେଇଥାଏ ବା ପାଚିଥାଏ, ତାହେଲେ ବହୁତ ବିନ୍ଧାବିନ୍ଧି କରିଥାଏ, କାନ ଟାଣିଥାଏ। ତାହେଲେ କ'ଣ କରିବେ ନା, ଇନ୍ଦ୍ରମାରିଶ ପତ୍ରର ରସରେ ଅଳ୍ପ ଲୁଣ ମିଶାଇ କାନରେ 2ରୁ 4 ଟୋପା ଲେଖା 2ରୁ 3 ଥର ଲେଖା ଦିନକୁ ପକାଇବେ। ଏହିପରି ଭାବରେ କରିବେ ଏବଂ ପରଦିନ ସକାଳେ ତୁଳାରେ କାନକୁ ଭଲ ଭାବରେ ପରିଷ୍କାର କରିଦେବେ। ଛୋଟ ପିଲାଙ୍କ କାନ ଟାଣୁଥିଲେ ବି ଏହାର ପତ୍ର ରସକୁ ସାମାନ୍ୟ ଉଷୁମ କରିକିରି ତାଙ୍କ କାନରେ 1ରୁ 2 ଟୋପା ଲେଖାଏଁ ପକାନ୍ତୁ। ତାହେଲେ ମଧ୍ୟ କାନ ଟଣା ବା କାନ ବିନ୍ଧା ହେଉଥିଲେ ଭଲ ହୋଇଯିବ। କୋଷ୍ଠକାଠିନ୍ୟ ଭଲ କରେ। ଇନ୍ଦ୍ରମାରିଶ ଗଛଟିକୁ ସମ୍ପୂର୍ଣ୍ଣ ଭାବରେ ମୂଳ ସହିତ ଉପାଡ଼ି ଆଣି ତାକୁ ଭଲ ଭାବରେ ଧୋଇ ଖରାରେ ଶୁଖାଇ ଚୂର୍ଣ୍ଣ କରି ରଖନ୍ତୁ। ସେହି ଚୂର୍ଣ୍ଣରୁ 5 ଗ୍ରାମ ବା 1 ଟି ସ୍ପୁନ୍ ନେଇ ତାକୁ ସାମାନ୍ୟ ଗରମ ଜଳରେ ମିଶାଇ ସେବନ କଲେ କୋଷ୍ଠକାଠିନ୍ୟ ହେଉଥିଲେ ନିଶ୍ଚୟ ଭଲ ହେବ। କୌଣସି ବିଷାକ୍ତ ପଦାର୍ଥ ଖାଇ ଦେଇଥିଲେ, ଯଦି କେହି କୌଣସି ବିଷାକ୍ତ ପଦାର୍ଥ ଖାଦ୍ୟ ମାଧ୍ୟମରେ ଖାଇ ଦେଇଥିବେ, ତାହେଲେ ଇନ୍ଦ୍ରମାରିଶ ପତ୍ରର ରସ ତାକୁ ସଫିସିଏଣ୍ଟ ମାତ୍ରାରେ ପିଆଇ ଦିଅନ୍ତୁ। ଯେହେତୁ ଏହାର ବିରେଚକ ଗୁଣ ରହିଛି, ମାନେ ଏହା ବାନ୍ତି କରାଇଥାଏ, ତେଣୁ ଆପଣ ଯଦି ବିଷାକ୍ତ ପଦାର୍ଥ ଖାଇଥିବେ, ତାହେଲେ ବାନ୍ତି ମାଧ୍ୟମରେ ସେଗୁଡ଼ିକ ସବୁ ବାହାରକୁ ବାହାରି ଯାଇଥାଏ। ପିଲାଙ୍କ ସର୍ଦ୍ଦି ଭଲ ହୁଏ। ଛୋଟ ପିଲାଙ୍କୁ ସର୍ଦ୍ଦି ବା ଥଣ୍ଡା ହୋଇଥିଲେ ସେମାନେ ସହଜରେ ନିଶ୍ୱାସ ନେଇପାରନ୍ତିନି, ସେମାନେ କଷ୍ଟ ଅନୁଭବ କରନ୍ତି ଛାତିରେ। ତ ଆପଣ କ'ଣ କରିବେ ନା, ଏଇ ଇନ୍ଦ୍ରମାରିଶ ପତ୍ରର ରସକୁ ସେମାନଙ୍କର ଯେଉଁ ଦୁକୁଦୁକି ଥାଏ, ଦୁକୁଦୁକି ଜାଣିଥିବେ, ତାଳୁର ଯେଉଁ ଉପର ମଝି ଅଂଶରେ ଗୋଟେ ପୋର୍ସନ୍ ଛୋଟ ପିଲାଙ୍କର ନରମ ରହିଥାଏ, ତାକୁ ଦୁକୁଦୁକି କହନ୍ତି। ସେଇ ଦୁକୁଦୁକିରେ ଆଉ ବେକରେ ଏବଂ ଗୋଡ଼ ନଖରେ ଥରେ ମାତ୍ର ଲଗାଇ ଦିଅନ୍ତୁ। ବିଭିନ୍ନ ବାତ ରୋଗ ଓ ମୂର୍ଚ୍ଛା ରୋଗ ଭଲ ହୁଏ। ଶରୀରରେ ବାତ ଦୋଷ ରହୁଥିବାରୁ ଯଦି ରୋଗୀ ମୂର୍ଚ୍ଛା ଯାଉଥିବ, ତାହେଲେ ସେ ଗଛର ପଞ୍ଚାଙ୍ଗକୁ କ୍ୱାଥ କରିକି ତାକୁ କିଛି ଦିନ ସେବନ କରାଇଲେ ତାହେଲେ ସେଇ ମୂର୍ଚ୍ଛା ରୋଗୀ ଅଳ୍ପ ଦିନରେ ସୁସ୍ଥ ହୋଇଥାଏ। ଦାନ୍ତ ରୋଗ ଭଲ କରେ। ଆଜିକାଲି ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଆମେ ଖାଉଛେ, ତା ଦ୍ୱାରା ଅଧିକାଂଶଙ୍କର ବିଭିନ୍ନ ପ୍ରକାର ଦାନ୍ତ ରୋଗ ଦେଖାଯାଇଥାଏ, ଯେମିତିକି ଦାନ୍ତ ବିନ୍ଧିବା, ଦାନ୍ତ ମୂଳରୁ ରକ୍ତ ବାହାରିବା, ଦାନ୍ତ ମୂଳ ଫୁଲିବା ଇତ୍ୟାଦି। ତ ଇନ୍ଦ୍ରମାରିଶ ଗଛର ମୂଳକୁ ଯଦି ଆପଣ ଦାନ୍ତ କାଠି କରି ଦାନ୍ତ ଘଷିବେ, ତାହେଲେ ସମସ୍ତ ପ୍ରକାର ଦାନ୍ତ ରୋଗ ଭଲ ହୋଇଥାଏ, ଦାନ୍ତ ମୁକ୍ତା ପରି ଚିକ୍ ଚିକ୍ କରିଥାଏ। ସେଇଥିପାଇଁ ମଧ୍ୟ ଇନ୍ଦ୍ରମାରିଶର ଆଉ ଗୋଟେ ନାଁ ହେଉଛି ମୁକ୍ତାବର୍ଷୀ।
ଚର୍ମ ରୋଗ ଭଲ କରେ। ସାଧାରଣତଃ ଚର୍ମ ରୋଗ ରକ୍ତ ଦୂଷିତ ହେବା କାରଣରୁ ହୋଇଥାଏ। ଇନ୍ଦ୍ରମାରିଶ ଗଛର ରକ୍ତ ପରିଷ୍କାରକ ଗୁଣ ରହୁଛି। ତେଣୁ ଯଦି କୌଣସି ପ୍ରକାର ଚର୍ମ ରୋଗ, ଯେମିତିକି ଯାଦୁ, କାଛୁ, କୁଣ୍ଡିଆ, ବିଞ୍ଚି, ଏକ୍ଜିମା ସବୁ ହୋଇଥାଏ, ତାହେଲେ ଏହି ପତ୍ରର ରସ ଗୋଟେ ଚାମଚ ମାତ୍ରାରେ ପ୍ରତିଦିନ ସକାଳେ ସେବନ କରନ୍ତୁ। ଆଉ ଏହାର ପତ୍ର ରସରେ ଲୁଣ ମିଶାଇ ଚର୍ମ ଯେଉଁଠି ଚର୍ମରେ ଯାଦୁ କାଛୁ ହୋଇଛି, ସେଇ ଜାଗାରେ ଲଗାନ୍ତୁ। ଏହିପରି 6-7 ଦିନ ପର୍ଯ୍ୟନ୍ତ କଲେ ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହେବ। ଯଦି ଏକ୍ଜିମା ହୋଇଥାଏ, ତାହେଲେ ଇନ୍ଦ୍ରମାରିଶ ପତ୍ରକୁ ହଳଦୀ ସହିତ ବାଟି ଏକ୍ଜିମା ହୋଇଥିବା ଜାଗାରେ ଲଗାଇଲେ ଆଉ ତାର ପତ୍ର ରସକୁ ସେବନ କଲେ ଏକ୍ଜିମା ମଧ୍ୟ ଭଲ ହୁଏ। ଆଉ ଯଦି ଘା ଶୁଖୁନଥିବ, ତାହେଲେ ଏଇ ପତ୍ରକୁ ବାଟିକି ସେଥିରେ ଲେପ ଦିଅନ୍ତୁ, ତାହେଲେ ଘା ମଧ୍ୟ ଶୁଖିଯିବ। ସାଇନସ୍ ଭଲ କରେ। ସାଇନସ୍ ହେଲେ ମୁଣ୍ଡ, ମୁହଁ, ନାକ ସବୁ ବିନ୍ଧାବିନ୍ଧି କରିଥାଏ, କାରଣ ସେ ଯେଉଁ ସାଇନସ୍ ପୋର୍ସନରେ ସବୁ ପାଣି ଜମି ଯାଇଥାଏ ଏବଂ ସେଠି ଇନଫେକ୍ସନ୍ ହେଇଯାଇଥାଏ। ଯଦି ସାଇନସ୍ ଯୋଗୁଁ ଆପଣ କଷ୍ଟ ପାଉଛନ୍ତି, ତାହେଲେ ଏଇ ଗଛର ପତ୍ରକୁ ଛେଚି ତାର ରସ ବାହାର କରନ୍ତୁ। ସେଥିରୁ 2ରୁ 3 ବୁନ୍ଦା ଲେଖାଏଁ ନାକରେ 2ରୁ 3 ଦିନ ପର୍ଯ୍ୟନ୍ତ ପକାନ୍ତୁ, ତାହେଲେ ସାଇନସ୍ ନିଶ୍ଚୟ ଭଲ ହେବ। ଶ୍ୱାସ, କଫ, କାଶ ଆଦି ଭଲ କରେ। ଯଦି କାହାର ଶ୍ୱାସ, ବ୍ରଙ୍କାଇଟିସ୍ ଆଉ କାଶ ହେଉଛି, କଫ ରହୁଛି, ତାହେଲେ ଏହି ଇନ୍ଦ୍ରମାରିଶ ପତ୍ରର ରସ ନିଅନ୍ତୁ 3ରୁ 5 ml ଆଉ ମହୁ 2 ଚାମଚରେ ମିଶାଇ ତାକୁ ଭଲ ନିୟମିତ କିଛି ଦିନ ପର୍ଯ୍ୟନ୍ତ ଖାଆନ୍ତୁ। ଦେଖିବେ ଶ୍ୱାସ, ବ୍ରଙ୍କାଇଟିସ୍, କାଶ, କଫ ସବୁ ଭଲ ହେବ। ପେଟର କୃମି ଭଲ କରେ। ପେଟରେ ସାଧାରଣତଃ କୃମି ହୋଇଥିଲେ ଖାଇବାକୁ ଇଚ୍ଛା ହୁଏନି, ଯାହା ଖାଦ୍ୟ ଖାଇଲେ ମଧ୍ୟ ଦେହରେ ଲାଗିନଥାଏ, ପେଟ ଟାଣିଥାଏ, ପେଟ କାଟିଥାଏ, ଏସବୁ ପ୍ରକାର ଲକ୍ଷଣ ସବୁ ଦେଖାଦେଇଥାଏ। ଯଦି ପେଟରେ କୃମି ହୋଇଛି ବା ଅନ୍ତ୍ରନଳୀରେ କୃମି ହୋଇଛି, ତାହେଲେ ଏଇ ଇନ୍ଦ୍ରମାରିଶ ଗଛର ଚେରର କ୍ୱାଥ ପ୍ରିପାରେସନ୍ କରିକି ସେ କ୍ୱାଥକୁ ପିଇଲେ ପେଟରୁ ସମସ୍ତ କୃମି ମରିଯାଇଥାନ୍ତି। ପତଳା ଝାଡ଼ା ଭଲ ହୁଏ। ଯଦି କାହାକୁ ଡାଇରିଆ ବା ପତଳା ଝାଡ଼ା ହେଉଛି, ତାହେଲେ ଇନ୍ଦ୍ରମାରିଶ ପତ୍ରର ରସ 3 ml ନିଅନ୍ତୁ, ତାକୁ ପାଣିରେ ମିଶାଇ ଦିନକୁ 2 ଥର ଲେଖା ପିଆଇଲେ ଡାଇରିଆ ଭଲ ହେଇଯିବ। ଅଧା କପାଳି ମୁଣ୍ଡବିନ୍ଧା ଭଲ କରେ। ମାଇଗ୍ରେନ୍ ବା ଅଧା କପାଳି ମୁଣ୍ଡବିନ୍ଧାରେ କ'ଣ ହୁଏ ନା, ମୁଣ୍ଡର ଗୋଟେ ପାଖ, ଗୋଟେ ସାଇଡ଼୍ ବିନ୍ଧିଥାଏ। ଯଦି ସେମିତି କାହାର ହେଉଛି, ତାହେଲେ ଇନ୍ଦ୍ରମାରିଶ ପତ୍ରକୁ ଲୁଣ ସହିତ ମିଶାଇ ହାତରେ ମକଚି ଦଳି ଦିଅନ୍ତୁ ଏବଂ ଯେଉଁ ପାଖ ମୁଣ୍ଡ ବିନ୍ଧୁଥିବ, ସେଇ ପାଖର ନାକରେ ସେୟାକୁ ନସ୍ୟ ନିଅନ୍ତୁ ବା ତାକୁ ଶୁଙ୍ଘନ୍ତୁ, ଜୋରରେ ଶୁଙ୍ଘନ୍ତୁ। ତାହେଲେ ଦେଖିବେ କିଛି ସମୟ ପରେ ଅଧା କପାଳି ମୁଣ୍ଡ ବିନ୍ଧା ଭଲ ହୋଇଯିବ। ତ ବନ୍ଧୁଗଣ, ଦେଖିଲେ ତ ଏଇ ଛୋଟ ଗଛଟି କେତେ ଉପାଦେୟ ଗଛ। ତେଣୁ ଏହାକୁ ଯଦି ଆପଣ କେଉଁଠି ଦେଖୁଛନ୍ତି, କେବେ ହେଲେ ଉପାଡ଼ି ଫୋପାଡ଼ିବେନି ଆଉ ତାକୁ ଆଣିକିରି ନିଜ କାମରେ ଲଗାନ୍ତୁ। ଯଦି ଆପଣଙ୍କର ବାଡ଼ିରେ ଏଇ ଗଛକୁ ରଖିବେ, ତାହେଲେ ଆହୁରି ଭଲ କଥା। ଆଉ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଯଦି ଆଉ କିଛି ଗଛ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ସେଇ ବିଷୟରେ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ କେବେ ହେଲେ ଭୁଲିବେନି। ଆଉ ସବସ୍କ୍ରାଇବ୍ ଯଦି ବି କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ଆପଣ ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯାଉଥିବେ। Thanks for watching.